ପାଂଚଟି ମଟର। ବହୁତ ପୁରୁଣା କଥା, ଗୋଟେ ଖୋଳ ଭିତରେ ପାଞ୍ଚଟି ଛୋଟ ମଟର ରହୁଥିଲେ। ସେମାନେ ସମସ୍ତେ ଅଲଗା ଥିଲେ, କିନ୍ତୁ ତଥାପି ଏକା ସାଙ୍ଗରେ ରହୁଥିଲେ, କାରଣ ଖୋଳ ଏଯାଏ ବନ୍ଦ ଥିଲା। ସୂର୍ଯ୍ୟକୁ ସହିବା ପାଇଁ ସେମାନେ ବହୁତ ଛୋଟ ଥିଲେ। ସେମାନେ ସାରା ଦିନ ଶୋଇ ରହୁଥିଲେ, କିନ୍ତୁ ରାତିରେ ପରସ୍ପର ସହିତ କଥା ହେଉଥିଲେ ଆଉ ତାଙ୍କର ଆଖପାଖର ସଙ୍ଗୀତ ଶୁଣୁଥିଲେ, ବିଶେଷ କରି ଜହ୍ନର ସଙ୍ଗୀତ। ଜହ୍ନ ଯେବେ ଅଧା ଗୋଲ ରହୁଥିଲା, ତାର ଉଭୟ ପ୍ରାନ୍ତରେ ରୂପାର କିଛି ତାର ବାନ୍ଧି ହେଉଥିଲା। ସେ ବୀଣା ବଜାଉଥିଲା ଆଉ ମଟରମାନଙ୍କ ପାଇଁ କିଛି ସୁମଧୁର ଗୀତ ବୋଲୁଥିଲା। ପୂର୍ଣ୍ଣିମା ବେଳେ ସେ ସବୁବେଳେ ଡ୍ରମ୍ ବଜାଉଥିଲା। ଜହ୍ନ ବଜାଉଥିବା ଡ୍ରମ୍ର ଉଚ୍ଚ ଶବ୍ଦ ଶୁଣି ମଟରମାନେ ଚେଇଁ ପଡୁଥିଲେ, କିନ୍ତୁ ଜହ୍ନର ସଙ୍ଗୀତ ପ୍ରତି ପ୍ରତ୍ୟେକ ମଟରର ନିଜର ଚିନ୍ତାଧାରା ଥିଲା।
ମୁଁ ଏଇ ଡ୍ରମ୍ର ଶବ୍ଦକୁ ଭଲ ପାଏ। ବୁମ୍ ବୁମ୍ ବୁମ୍, ଏଇ ସଙ୍ଗୀତ ଭଲ ଲାଗେ।
ମୁଁ ଏହାର କ୍ୟାଷ୍ଟନେଟକୁ ଭଲ ପାଏ। ଏହା ଶାନ୍ତିଦାୟକ। ଯୋଉ ଢଙ୍ଗରେ ସେ ବୀଣା ବଜାଏ, ମୁଁ ତାକୁ ଭଲ ପାଏ। ଏହା ବହୁତ ସୁନ୍ଦର, ବହୁତ ମଧୁର।
ଓ, କିଛି ସମୟ ଶାନ୍ତିର ବି କାହିଁକି ନ ହେବ? ସଙ୍ଗୀତକୁ ଭୁଲି ଯାଅ। ମୁଁ ଅଧିକରୁ ଅଧିକ ଶୋଇବାକୁ ଭଲ ପାଏ। ଜୀବନର ଧାରା ସାଙ୍ଗରେ ବହି ଚାଲ।
ଚତୁର୍ଥ ମଟରଟି ବହୁତ ଅଳସୁଆ ଥିଲା। ସେ ସବୁବେଳେ ଶୋଇବାକୁ ଭଲ ପାଉଥିଲା। ପଞ୍ଚମ ଆଉ ସବୁଠୁ ଛୋଟ ମଟରଟି ଅନ୍ୟ ଚାରି ଜଣଙ୍କଠୁ ପୂରାପୂରି ଅଲଗା ଥିଲା।
ମୁଁ ସବୁ ପ୍ରକାରର ସଙ୍ଗୀତକୁ ଭଲ ପାଏ, କ୍ୟାଷ୍ଟିନେଟ୍ସ, ଡ୍ରମ୍ ଆଉ ବୀଣାକୁ ବି। ସେମାନଙ୍କ ଭିତରୁ ପ୍ରତ୍ୟେକଟି ବିଶେଷ ଅଟେ ଆଉ ସେ ସବୁକୁ ଶୁଣିଲେ ମତେ ଖୁସି ଲାଗେ।
ମଟରଗୁଡ଼ିକ ପ୍ରତିଦିନ ବଢୁଥିଲେ। ସେମାନେ ଜାଣିପାରିଲେନି କି କେବେ ବଡ଼ ହୋଇଗଲେ। ଏବେ ସେମାନେ ଅନୁଭବ କଲେ ଖୋଳରେ ତାଙ୍କ ପାଇଁ ଜାଗା କମ୍ ପଡୁଛି।
ଦୟାକରି ଟିକେ ହଟିଯାଅ, ମୁଁ ହଲିବା ପାଇଁ ଜାଗା ନାହିଁ।
ମୋ ପାଇଁ ବି ଜାଗା ନାହିଁ। ଏଠି ଅଣନିଶ୍ୱାସୀ ଲାଗୁଛି। ଖୋଳଟା ରହିବା ପାଇଁ ବହୁତ ସଂକୀର୍ଣ୍ଣ ହେଇଗଲାଣି।
ହଁ, ମୁଁ ଏଠି ଜମା ଆଉ ଶୋଇପାରୁନି। ଦୟାକରି ମୋ ପାଇଁ ଟିକେ ଜାଗା ବନାଅ। ମୁଁ ସବୁଠୁ ଛୋଟ, କିନ୍ତୁ ତଥାପି ମୋତେ ହଲିବାକୁ କଷ୍ଟ ହେଉଛି।
ସମସ୍ତେ ଅଭିଯୋଗ କରୁଥିଲେ ଆଉ ପରସ୍ପରକୁ ପାଖେଇବା ପାଇଁ କହୁଥିଲେ। ହଠାତ୍ ଖୋଳଟି ଫାଟିଗଲା ଆଉ ଗୋଟିଏ କଡ଼ା ଆଲୋକ ଭିତରକୁ ପଶି ଆସିଲା।
ଆରେ ନା, ଖୋଳଟିକୁ କିଏ ଖୋଲିଲ? ଏଇଟା ଠିକ ନୁହେଁ। ମୋତେ ଭଲ କରି ଶୋଇବାକୁ ଦେଉନ କାହିଁକି?
ଦୟାକରି ଖୋଳକୁ ବନ୍ଦ କରିଦିଅ, ପ୍ଲିଜ। ମୋ ଆଖିଟାକୁ ଖୋଲି ପାରୁନି। ଏହା ଏବେ ସମ୍ଭବ ନୁହେଁ। ପ୍ରକୃତି ନିଜେ ଏହାକୁ ଖୋଲିଛି।
ବାଃ, ଆମର ଖୋଳଟି ଫାଟି ଯାଇଛି। ଆହ, ମୁଁ ବହୁତ ଖୁସି।
କିଛି ସମୟ ପରେ ସମସ୍ତେ ଯେତେବେଳେ ସୂର୍ଯ୍ୟ ଆଲୋକକୁ ସହି ପକେଇଲେ, ସେମାନେ ଗୋଟିଏ ଚର୍ଚ୍ଚା ଆରମ୍ଭ କଲେ।
ମୁଁ ଭାବୁଛି ଆମେ ଗୋଟିଏ ସୁଯୋଗ ପାଇଛୁ।
କୋଉ ପ୍ରକାରର ସୁଯୋଗ?
ବାହାରକୁ ଯିବାର ଆଉ ଦୁନିଆ ଦେଖିବାର ଗୋଟିଏ ସୁଯୋଗ।
ତତେ ଲାଗୁଛି ଏଇଟା କଣ ଭଲ ବିଚାର? ମୁଁ ତ ଭାବୁଛି ବାହାର ଦୁନିଆଟା ଆମ ପାଇଁ ବିପଜ୍ଜନକ।
ଆମେ କାହିଁକି ସମ୍ଭାବନା କଥା ଚିନ୍ତା କରି ଆମର ସମୟ ନଷ୍ଟ କରୁଛେ? ମୁଁ ଚାହୁଁଛି ବାହାରକୁ ଯିବି ଆଉ ଦୁନିଆର ବିଭିନ୍ନ ରଙ୍ଗକୁ ଦେଖିବି। ମୁଁ ଏଇ ଖୋଳ ବାହାରର ଜୀବନକୁ ଉପଭୋଗ କରିବାକୁ ଚାହୁଁଛି। ତୁ ଯାହା ଚାହୁଁଛୁ ତାହା କର। ମୁଁ ତ ଆହୁରି କିଛି ସମୟ ଶୋଇବାକୁ ଚାହେଁ। ଚାଲ ବାହାରକୁ ଯାଇ ଦେଖିବା।
ଖୋଳ ଛାଡ଼ିବାଟା କଣ ଭଲ ବିଚାର? ଆମେ ଏଠି ବହୁତ ସମୟରୁ ଅଛୁ। ବାହାର ଦୁନିଆକୁ ଆମେ ଜମାରୁ ଜାଣିନୁ।
ଚାଲ ଯିବା ଆଉ ସମୟକୁ ଉପଭୋଗ କରିବା। ଆମେ ଯେହେତୁ ଏବେ ଏଇ ଛୋଟ ଖୋଳରୁ ମୁକ୍ତ।
ସେମାନେ ଏ ବିଷୟରେ ଆଲୋଚନା କଲେ ଆଉ ଖୋଳ ବାହାରକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ସେମାନେ ଏହାକୁ ସାହସିକ ପଦକ୍ଷେପ ଭାବିଲେ ଆଉ ସେଇଆ କରିବାକୁ ନିଷ୍ପତ୍ତି ନେଲେ। ଜଣେ ପରେ ଜଣେ ସେମାନେ ଖୋଳରୁ ଖସଡ଼ିଗଲେ।
କାଣ୍ଡକୁ ଭଲ କରି ଧରିଥାଅ।
ମୁଁ ଜାଣିନି ଆମେ କୋଉଠି ପଡୁଛେ। ଦେଖୁଥାଅ। ପାରିବ ତ ଧର ମତେ।
ମୁଁ ଆଶା କରେ ଶୋଇବା ପାଇଁ ଗୋଟିଏ ଭଲ ଜାଗା ପାଇବି। ତମେ ସବୁ କୋଉଠି ଅଛ? ମୋତେ ଏକା ଛାଡ଼ି ଯାଅନି। ଏଇଟା ତ ଖସଡ଼ା ଅଛି।
ସେମାନେ ଯାଇ ଗୋଟିଏ ମଟର କ୍ଷେତର ସିଆରରେ ପଡ଼ିଲେ। ସେମାନେ ବହୁତ ଖୁସି ଥିଲେ, ଯେହେତୁ ପ୍ରଥମ ଥର ପାଇଁ ସେମାନେ ଦୁନିଆକୁ ଦେଖୁଥିଲେ।
ବାଃ, ଏଇ ଜାଗାଟା କେତେ ସୁନ୍ଦର ହେଇଛି।
ହଁ, ମତେ ଏଇଠି ଭଲ ଲାଗୁଛି।
ଆରେ ଦେଖ, ଖୋଳ ଛାଡ଼ିଦେବାଟା ଆମର ବୁଦ୍ଧିମାନି ଥିଲା।
ମୁଁ ଶୋଇବାକୁ ଚାହେଁ। ମୋ ପାଇଁ ଗୋଟେ ଭଲ ଜାଗା ଖୋଜ। ଏ ଦେଖ, ଜମିଠାରୁ ବହୁତ ଉଚ୍ଚରେ ଆମେ ଗୋଟେ ଡାଳରେ ରହୁଥିଲେ।
ନୂଆ ଦୁନିଆ ବିଷୟରେ ଯେତେବେଳେ ସେମାନେ ଆଲୋଚନା କରୁଥିଲେ, ସେଇ ବାଟେ ଯାଉଥିବା ଜଣେ ପିଲା ତାଙ୍କୁ ଦେଖିଲା।
ଆହା, ଏଇ ମଟରଗୁଡ଼ିକ ମୋ ଗୁଲତି ପାଇଁ ଉପଯୁକ୍ତ ହେବ ଲାଗୁଛି। ମୁଁ ସେଗୁଡ଼ିକୁ ସାଙ୍ଗେ ସାଙ୍ଗେ ଗୋଟେଇ ନେବା କଥା।
ପିଲାଟି ଗୋଟେ ଗୋଟେ କରି ସେ ସବୁକୁ ଗୋଟେଇଲା। ପ୍ରଥମ ମଟର ଆକାଶରେ ବହୁତ ଦୂରକୁ ଉଡ଼ିଗଲା, ଯାହାକୁ ଅନ୍ୟ ମଟରମାନେ ଦେଖି ବି ପାରିଲେନି।
ଓ, ମୁଁ ତ ମରିଯିବି।
ପୁଣି ପିଲାଟି ତାର ଗୁଲତିରେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ମଟରକୁ ଫୋପାଡ଼ିଲା।
ଦୟାକରି କେହି ମୋତେ ସାହାଯ୍ୟ କର। ଜାଣିନି ମୁଁ କୋଉଠି ଯାଇ ପଡ଼ିବି। ଏଇ ପିଲାଟା ତାର ଆନନ୍ଦ ପାଇଁ ଆମକୁ ମାରି ପକାଉଛି।
ମୁଁ ସେଇଠି ଯାଇ ପଡ଼ିବାକୁ ଚାହେଁ ଯୋଉଠି ମୁଁ ବିନା ବିଶୃଙ୍ଖଳାରେ ଶୋଇପାରିବି।
ତାପରେ ସବୁଠୁ ଛୋଟକୁ ଫୋପାଡ଼ିଲା।
ବାଃ, ମୁଁ ବାଦଲ ଭିତରେ ପ୍ରଜାପତିଟିଏ ପରି ଉଡୁଛି। ଏ ମୋର ଭାଗ୍ୟ, ମୋତେ ସେଠିକି ନେଇଯା ଯେଉଁଠି ମୋ ଜୀବନ ଅସାଧାରଣ ହେବ।
ଛୋଟ ମଟରଟି ଗୋଟିଏ ଝରକା ତଳପଟେ ଯାଇ ପଡ଼ିଲା।
ଓହ, ଭାଗ୍ୟକୁ ମୁଁ ସୁରକ୍ଷିତ ଓହ୍ଲାଇଛି।
ଯେମିତି ସେ ଝରକା ବାଟେ ଅନେଇଲା, ଗୋଟିଏ ଛୋଟ ଝିଅ ଖଟରେ ଶୋଇଥିବାର ଦେଖିଲା। ସେ ଅସୁସ୍ଥ ଥିଲା ଆଉ ବାରମ୍ବାର କାଶୁଥିଲା। ତା ମା ତାକୁ ଖାଇବାକୁ କହୁଥିଲା। ଦୟାକରି ଟିକେ ସୁପ୍ ପିଇଦେ ମା, ରୋଗ ସହିତ ଲଢ଼ିବା ପାଇଁ ଏଇଟା ତୋତେ ବଳ ଦେବ। କ୍ଷମା ଚାହୁଁଛି ମା, ମୋତେ ଆଉ ଖାଇବାକୁ ଟିକିଏ ବି ଇଚ୍ଛା ହେଉନି। ତୁ ଯଦି ଖାଇବୁନି, ତାହେଲେ କେମିତି ଆଉ ଥରେ ବଳବାନ ଆଉ ସୁସ୍ଥ ହେବୁ? ମଟରଟି ଦେଖିଲା ମା ଜଣକ ଛୋଟ ଛୁଆକୁ ଖୁଆଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଝିଅଟି ବଡ଼ ଅସୁସ୍ଥତା ଯୋଗୁଁ ଖାଇ ପାରୁନଥିଲା। ଝିଅ ପାଇଁ ମାଟି ବହୁତ ଚିନ୍ତିତ ଲାଗୁଥିଲା। ରାତିରେ ଝିଅଟି ଯେବେ ଶୋଇପଡ଼ିଲା, ତା ମା ତା ପାଇଁ ପ୍ରାର୍ଥନା କଲା, ଦୟାକରି ମୋ ଛୁଆକୁ ରୋଗରୁ ମୁକ୍ତ ହେବା ପାଇଁ ସାହାଯ୍ୟ କର। ମୁଁ ତାକୁ ଅସୁସ୍ଥ ଦେଖିପାରିବିନି। ଦୟାକରି ଆଶୀର୍ବାଦରେ ତାକୁ ଭଲ ସ୍ୱାସ୍ଥ୍ୟ ଦିଅ। ମୁଁ ତୁମକୁ ମୋ ଝିଅର ଜୀବନ ମାଗୁଛି। ମଟରଟି ମଧ୍ୟ ମା ପାଇଁ ଆଉ ତା ଝିଅ ପାଇଁ ଦୁଃଖିତ ହେଲା। ଅଧରାତିରେ ମଟରଟି ଝରକା ବାଟ ଦେଇ ସେଇ କାଠରୀକୁ ପଶିଲା। ଆକାଶରେ ପୂର୍ଣ୍ଣିମା ଜହ୍ନର ଡ୍ରମ୍ ସହିତ ମଟର ସେ ଝିଅ ପାଇଁ ଗୋଟିଏ ଗୀତ ବୋଲିଲା।
ଶୁଣ ଶୁଣ ଶୁଣ, ଗାଉଛି ଗୀତଟେ ଶୁଣ। ଶୁଣ ଶୁଣ ଶୁଣ, ଗାଉଛି ଗୀତଟେ ଶୁଣ।
କିଏ ସେଇଠି? ମୁଁ ବର୍ତ୍ତମାନ କିଛି ଶବ୍ଦ ଶୁଣିଲି। କିଏ ସେଠି?
ମୁଁ ଅଟେ, ମୁଁ ଏଠି ଅଛି, ଝରକା ପାଖରେ।
ତୁମେ କଥା କହୁଛ? ମଟର କଥା କହୁଥିବା ମୁଁ କେବେ ଦେଖିନି।
ମୁଁ ବି ଗାଇପାରେ। ତୁମ ପାଇଁ ମୁଁ ଗୋଟେ ଗୀତ ଗାଉଥିଲି ଜହ୍ନର ଡ୍ରମ୍ ସହିତ।
ଜହ୍ନର ଡ୍ରମ୍?
ହଁ, ପୂର୍ଣ୍ଣିମା ରାତିରେ ସେ ଡ୍ରମ୍ ବଜାଏ।
କିନ୍ତୁ ମୁଁ ଏହା ଶୁଣିପାରିନି। ତୁ ନିଶ୍ଚୟ ବିଶେଷ ମଟର ହେଇଥିବୁ।
ସମସ୍ତେ ଏଇ ଦୁନିଆରେ ବିଶେଷ, ଆଉ ସବୁ ଜିନିଷ ଭିତରେ କିଛି ସଙ୍ଗୀତ ଅଛି। ଆମକୁ ଖାଲି ଧ୍ୟାନ ଦେବାର ଅଛି ଆଉ ଶୁଣିବାର ଅଛି।
ତୁ କହିବାକୁ ଚାହୁଁ ମୁଁ ଜହ୍ନର ଡ୍ରମ୍ ଶବ୍ଦ ଶୁଣିପାରିବି? ଏହା ସମ୍ଭବ କି?
ଏଇ ଦୁନିଆରେ ସବୁ କିଛି ସମ୍ଭବ।
ଆରେ ହଁ, ମୁଁ ଡ୍ରମ୍କୁ ଶୁଣିପାରିବି।
ମୁଁ ତୁମକୁ କହିଲିନି କି ସବୁ କିଛି ସମ୍ଭବ?
ନାଇଁ, ଗୋଟିଏ ଜିନିଷ ଅଛି ଯାହା ମୋ ପାଇଁ ସମ୍ଭବ ନୁହେଁ।
ସେଇଟା କଣ?
ମୁଁ ଏଇ ରୋଗରୁ ମୁକ୍ତ ହୋଇପାରିବିନି।
ଆରେ, ସେମିତି କହନା। ମଟର ଛଡ଼ା ମୁଁ ଯଦି ଆଉ କିଛି ହେଇଯାଏ ତେବେ କଣ ହେବ? ତାହେଲେ ତମେ ବି ଆଉ ଥରେ ଭଲ ହେଇପାରିବ।
କିନ୍ତୁ ତୁ ତ ଗୋଟେ ମଟର, ତୁ ଆଉ କଣ ହୋଇପାରିବୁ?
ନିଶ୍ଚୟ ମୁଁ ହେଇପାରିବି। ନିଜ ଉପରେ ବିଶ୍ୱାସ କର ଆଉ ତୁମେ କିଛି ବି ହେଇପାରିବ। ମୁଁ ଯଦି ଆଉ କିଛି ହେଇଯାଏ, ତୁମେ କଣ ବିଶ୍ୱାସ କରିବ ତୁମେ ଠିକ ହେଇଯିବ?
ଠିକ ଅଛି, ମୁଁ ହେବି। ପରଦିନ ସକାଳେ ଝିଅଟି ଯେବେ ଉଠିଲା, ମଟର ସହିତ ହୋଇଥିବା କଥାବାର୍ତ୍ତାକୁ ସେ ମନେ ପକେଇଲା। ସେ ଝରକା ପାଖରେ ମଟରକୁ ଖୋଜିଲା, କିନ୍ତୁ ସେଠି ସେ ନଥିଲା। ଆରେ, ଏଟା ବୋଧେ ସ୍ୱପ୍ନ ଥିଲା। ମଟରଟି କେମିତି କଥା କହିବ? ସେ ଝରକା ପାଖକୁ ଗଲା ଆଉ ସେଇଠୁ ତାଜା ଆଲୋକିତ ସକାଳ ଆଡ଼କୁ ଦେଖିଲା। ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ମଟର ଯେମିତି କହିଲା, ମୁଁ କଣ ଠିକ୍ ହେବା ପାଇଁ ବିଶ୍ୱାସ କରିପାରିବିନି? ମୁଁ ଭାବୁଛି ମୁଁ ଭଲ ହେଇଯିବି। ସବୁଠୁ ଛୋଟ ମଟରଟି ନିଜ କଥାକୁ ରଖିବା ପାଇଁ ବହୁତ ଚେଷ୍ଟା କରୁଥିଲା। ସେ ଝରକା ବାହାରେ ରହିଲା ଆଉ କିଛି ଦିନ ପାଇଁ ନିଜକୁ ଧୂଳିରେ ଘୋଡ଼େଇ ରଖିଲା। ପରେ ଯେତେବେଳେ ଶୀତଦିନ ଆସିଲା, ବରଫରୁ ବଞ୍ଚିବା ପାଇଁ ସେ ଧୂଳି ତାକୁ ସାହାଯ୍ୟ କଲା। ସବୁଦିନ ସେ ନିଜକୁ ତା ଲକ୍ଷ୍ୟ ଆଡ଼କୁ ଠେଲି ନେଉଥିଲା।
ଏମିତି ପରିବେଶରେ ମୁଁ ଯଦି ଆହୁରି କିଛି ଦିନ ବଞ୍ଚି ପାରିଲି, ମୁଁ ଭାବୁଛି ମୋ ଲକ୍ଷ୍ୟକୁ ପାଇଯିବି। ମୋ ପ୍ରତିଶ୍ରୁତି ରଖିବାକୁ ମୁଁ ଆହୁରି ଚେଷ୍ଟା କରିବି।
ସବୁଠୁ ଛୋଟ ମଟର ତାର ପ୍ରବଳ ଇଚ୍ଛାଶକ୍ତି ବଳରେ ଶୀତକୁ ସାମ୍ନା କରି ବଞ୍ଚିଗଲା। ଋତୁ ବଦଳିଲା ଆଉ ଛୋଟ ମଟରରେ ଗଜା ବାହାରିଲା। ସେ ଗୋଟେ ଗଛରେ ବଦଳିଗଲା, କିଛି ଡାଳ ଆଉ ଦୁଇ ଚାରିଟା ସୁନ୍ଦର ଫୁଲ ସହିତ। ଗୋଟେ ଦିନ ଝିଅର ମା ଝରକା ବାହାରେ ସୁନ୍ଦର ଅଙ୍କୁରିତ ମଟର ଗଛଟିକୁ ଦେଖି କହିଲା, ଦେଖ ମା, ଆମ ଝରକାରେ ଗୋଟିଏ ମଟର ଗଛ ଉଠିଛି। ଆରେ ବାଃ! କିନ୍ତୁ ଏଠି କେମିତି ଉଠିଲା? ସେ ତାର ପ୍ରତିଶ୍ରୁତି ରଖିଛି ମା, ସେ ତାର ପ୍ରତିଶ୍ରୁତି ରଖିଲା। କଣ? କିଏ ତାର ପ୍ରତିଶ୍ରୁତି ରଖିଲା? ମଟର। ସେ ଗୋଟେ ମଟର ଗଛ ହେଇଗଲା। ଏବେ ମୁଁ ବିଶ୍ୱାସ କରେ ମୁଁ ଠିକ ହେଇଯିବି। ଯଦି ସେ ତାର ଜୀବନ ବଦଳି ପାରେ, ମୁଁ କାଇଁ ପାରିବିନି? ହଁ ମୋ ଝିଅ, ନିଶ୍ଚୟ ତୁ ଶୀଘ୍ର ସୁସ୍ଥ ହେଇଯିବୁ। ଝିଅଟି ମଟର ଗଛ ଆଡ଼କୁ ଦେଖି ଅଳ୍ପ ହସିଲା। ତା ମା ମଟର ଗଛକୁ ଧନ୍ୟବାଦ କଲା ଆଉ ତାର ଯତ୍ନ ନେଲା।